ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଉଜ୍ଜଳ, ଆପଣଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓ ସ୍ୱାଗତ ଜଣାଉଛି। ଫାଇନାଲି ମୁଁ ରାଜସ୍ଥାନରେ ପହଞ୍ଚିଗଲି। ଏବେ ମୁଁ ରାଜସ୍ଥାନ ଉଦୟପୁର ରେଲୱେ ଷ୍ଟେସନ ଆସିକି ପହଞ୍ଚିଲି। ଆଉ ବର୍ତ୍ତମାନ ଦେଖିପାରୁଥିବେ ବସିଛି ଏଇକ୍ଷିଣା। ଆଉ ଆପଣଙ୍କୁ ବୁଲେଇକି ଦେଖାଉଛି, ଏମିତି ଷ୍ଟେସନ ଅଛି ଉଦୟପୁର। ବୁଲିବା ପାଇଁ ଯିବା ଦେଖିକି କେଉଁଠିକି ହେଲେ ଆଉ ଆପଣଙ୍କୁ କହିବି କୁଆଡ଼େ ଯାଉଛି କ'ଣ ନାହିଁ। ଆଗକୁ ଦେଖାଯାଉ କ'ଣ ହେଉଛି। ଆଉ ରାଜସ୍ଥାନର ଉଦୟପୁର ରେଲୱେ ଷ୍ଟେସନ ପାଖରେ ଗୋଟେ ମନ୍ଦିର ଅଛି। 2 କିଲୋମିଟର ଦୂରରେ ଗୋଟେ ମନ୍ଦିର ଅଛି। ମନ୍ଦିର ନାଁ ହେଉଛି ଜଗଦୀଶ ଟେମ୍ପଲ୍। ତ ବର୍ତ୍ତମାନ ମୁଁ ସେଇଠିକି ଯିବି। ବର୍ତ୍ତମାନ ମୁଁ ରାଜସ୍ଥାନ ହିଁ ଅଛି। ରାଜସ୍ଥାନର ଉଦୟପୁର ରେଲୱେ ଷ୍ଟେସନଠୁ 2 କିଲୋମିଟର ଦୂର ହେବ ଅଛି ଗୋଟେ ମନ୍ଦିର ଅଛି, ଯାହାର ନାଁ ହେଉଛି ଜଗଦୀଶ ମନ୍ଦିର। ମୁଁ ବର୍ତ୍ତମାନ ଆସିଛି ବୁଲିବା ପାଇଁ। ଆଉ ହେଉଛି ବର୍ତ୍ତମାନ ମନ୍ଦିର ପାଖରେ ଅଛି। ଆଉ ବହୁତ ସୁନ୍ଦର ମନ୍ଦିର। ଆଉ ହେଉଛି ଏଠି ମନ୍ଦିରଟା ପୁରା ମାର୍ବଲରେ ବନା ହେଇଛି। ବହୁତ ବଡ଼ ମନ୍ଦିର। ଆପଣଙ୍କୁ ବୁଲେଇକି ଦେଖାଉଛି। ପୁରା ମାର୍ବଲରେ ବନା ହେଇଛି ଏଇଟା ପୁରା। ପୁରା ମାର୍ବଲ ଏଟା ବନା ହେଇଛି। ଆଉ ହେଉଛି କେତେ ସୁନ୍ଦର ସୁନ୍ଦର ପ୍ରକାର ସବୁ ଡିଜାଇନ ସବୁ ଅଙ୍କା ହେଇଛି, ମାନେ ମୂର୍ତ୍ତି ସବୁ ମାନେ ତିଆରି ହେଇଛି ସବୁ ଛୋଟ ଛୋଟ କତରୁ ଦେଖିପାରୁଥିବେ। ବହୁତ ସୁନ୍ଦର ମନ୍ଦିର ଦେଖିପାରୁଥିବେ, ପୁରା ମାନେ ମାର୍ବଲ ତିଆରି ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ଛୋଟ ଛୋଟ ମୂର୍ତ୍ତି ସବୁ ମାନେ ଛୋଟ ଡିଜାଇନର ସବୁ ବନା ହେଇଛି ସବୁ, ଦେଖିପାରୁଥିବେ କେମିତି। ମନ୍ଦିରକୁ ଦେଖିକି ଲାଗୁଛି ଯେମିତି ଓଡ଼ିଶାର କୋଣାର୍କ ଟେମ୍ପଲ ଭଳିଆ ଦେଖାଯାଉଛି ମନ୍ଦିରଟା। ଏଇଟା ହେଉଛି ସୂର୍ଯ୍ୟ ମନ୍ଦିର। ଏଇଟା ସୂର୍ଯ୍ୟ ମନ୍ଦିର ଦେଖିପାରୁଥିବେ। ଆଉ ଟୁରିଷ୍ଟ ମାନେ ଏଠି ବହୁତ ବୁଲିବା ପାଇଁ ଆସୁଛନ୍ତି ଏଠି, ଦେଖିପାରୁଥିବେ। ମନ୍ଦିର ଭିତରକୁ କ୍ୟାମେରା ଏଲାଉ ନାହିଁ। ଆଉ ତ ମୁଁ ବାହାରି ପଟ ସାଇଡ଼ର ଆପଣଙ୍କୁ ଦେଖାଉଛି ବୁଲେଇକି। ଏଇଟା ହେଉଛି ଜୁତା ଷ୍ଟାଣ୍ଡ, ଦେଖିପାରୁଥିବେ। ଏ ଜୁତା ରଖିକି ଏଠି ମନ୍ଦିର ଭିତରକୁ ଲୋକ ଯାଉଛନ୍ତି।
ଆପଣଙ୍କୁ ତ ବୁଲେଇକି ଦେଖିଲି ମନ୍ଦିର, ଜଗଦୀଶ ମନ୍ଦିର, ଯେଉଁଟାକି ରାଜସ୍ଥାନର ଫେମସ୍ ମନ୍ଦିର ଯେଉଁଟା କୁହାଯାଏ। ତ ମୁଁ ବର୍ତ୍ତମାନ ଆସିଥିଲି ବୁଲିବା ପାଇଁ, ଆପଣଙ୍କୁ ବୁଲେଇକି ଦେଖେଇଲି। ଆପଣଙ୍କୁ ଦେଖେଇଲି କେମିତି ଗଧ ଉପରେ ମାନେ ସବୁ ମାଲ ସବୁ ନଦା ହେଇକି ଏମିତି ନେଇକି ଯାଉଛନ୍ତି। ଗଧ ଦେଖିଲି ଫାର୍ଷ୍ଟ ଟାଇମ୍ ରାଜସ୍ଥାନରେ। ତ ଆଗକୁ ଯିବା, ଚାଲ ଦେଖିବା କ'ଣ ହେଉଛି ଆଗକୁ। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଉଦୟପୁରରୁ ଯାଉଛି ଜୟପୁର। ଆଉ ବର୍ତ୍ତମାନ ମୁଁ ଯାଉଛି, ଲିଫ୍ଟ ମାଗି ଯାଉଛି। ଏବଂ ବର୍ତ୍ତମାନ ମୁଁ NH ପାଖରେ ବସିଛି, ହାଇୱେ ପାଖରେ ବସିଛି ଏଇନା, ଦେଖିପାରୁଥିବେ। ମୁଁ ତ ବୁଲେଇକି ଦେଖିଲି ମନ୍ଦିର ଉଦୟପୁର। ବର୍ତ୍ତମାନ ଉଦୟପୁରରୁ ଯାଉଛି ଜୟପୁରକୁ। କୁଆଡ଼େ ଯିବି କ'ଣ ନାହିଁ ଆପଣଙ୍କୁ କହିବି ଆଉ।
A few moments later.
ବାଟରେ ଆସିଲା ବେଳେ ସେ ଭାଇ ଗାଡ଼ିରେ ନେଇକି ଆସୁଥିଲେ, କହିଲେ ବାଟରେ ଗୋଟେ ଅଛି ମନ୍ଦିର, କହୁଛନ୍ତି ଏଠି ଫେମସ୍ ମନ୍ଦିର ଅଛି, ମା ବୈଷ୍ଣବ ଦେବୀଙ୍କ ମନ୍ଦିର, ଆଉ ପାହାଡ଼ ଉପରେ। ଆଉ ରାସ୍ତା ସାଇଡ଼୍ରେ ଆମେ ଯାଉ ଯାଉ ସେ ଭାଇ ମୋତେ ଛାଡ଼ିଥିଲେ ସେଇଠି, କହିଲେ ଯାଅ ମନ୍ଦିର ବୁଲିକି ଆସିବା ପାଇଁ କହିଲେ। ଆଉ ବର୍ତ୍ତମାନ ମୁଁ ମନ୍ଦିର ଭିତରକୁ ଆପଣଙ୍କୁ ଦେଖିଲି, ଗେଟ୍ ଭିତରେ ପଶିଲି କେମିତି। ଆଉ ଗେଟ୍ ଟାଇପ୍ର ବନା ହେଇଛି, ପଥରରେ ବନା ହେଇଛି ଗେଟ୍। ଲୋକ ପାହାଡ଼ ଉପରେ ଚଢ଼ିକି ଯାଉଛନ୍ତି, ରାସ୍ତା ବନା ହେଇଯାଇଛି ପୁରା, ଆଉ ଲୋକ ପୁରା ପାହାଡ଼ ଉପରେ ଚଢ଼ିକି ଯାଉଛନ୍ତି। ଆଉ ବର୍ତ୍ତମାନ ମୁଁ ଯାଉଛି ସେଇଠି ମନ୍ଦିରକୁ, ଆପଣଙ୍କୁ ଦେଖେଇବି ସେଠି ବୁଲେଇକି। ଦେଖିପାରୁଥିବେ କେତେକ ଲୋକ ଯାଉଛନ୍ତି ମନ୍ଦିରକୁ। ଆହୁରି ମାନେ ପାହାଡ଼ ଉପରେ ପୁରା ରାସ୍ତା ସାରା ପୁରା ଲୋକ ଭର୍ତ୍ତି।